ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ ଜାଣିଥିବେ ଯେଉଁ ସବୁ ମାନେ ଏଇ 2-3 ଦିନ ହେଲାନି, ମାନେ ଖରା ଏତେ ଜୋର ହେଉଛି, ମାନେ ବହୁତ ଜୋର ଖରା ହେଉଛି। ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ଜୋର ଖରା ହେଉଛି। ଆପଣମାନେ ଜାଣିଥିବେ ବାଲେଶ୍ୱର ଉପରେ, ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ମାନେ ଖରା ଏମିତି ହେଉଛି, ଭୟଙ୍କର ଖରା ହେଉଛି, ଲୋକ ଘରୁ ବି ବାହାରି ପାରୁନାହାନ୍ତି। ମାନେ ଏତେ ଜୋର ଖରା ହେଉଛି, ମୁଁ ଆଉ କ'ଣ କହିବି ଆପଣମାନଙ୍କୁ। ବହୁତ ଜୋର ଖରା ହେଉଛି। ମାନେ ଦେଖିଥିବେ କେମିତି ପୁରା ଖରାଟା ହେଇଛି, ବିଶ୍ୱାସ କରିବେନି ଆପଣମାନେ। ପୁରା ଦେଖନ୍ତୁ କେତେ ଜୋର ଖରା ହେଇଛି, ମାନେ ବହୁତ ଜୋର ଖରା ହେଇଛି, ବୁଝିପାରିଲେ? ମାନେ ଖରାରେ କେଣେ ଯାଇ ହେଉନାହିଁ। ମାନେ ଆମେ ଯେଉଁ ଭିଡ଼ିଓ ଗୋଟେ ବନିବୁ, ମାନେ ଏଠିକି ସେଠିକି ଯିବୁ କି ଗୋଟେ ଆମେ ଭିଡ଼ିଓ ବନିବୁ, ମାନେ ଖରାରେ ଆମେ କେଣେ ବାହାରି ପାରୁନୁ, ଯାଇପାରୁନୁ। ମାନେ ଖରା ବହୁତ ଜୋର ଖରା ହେଉଛି, ବୁଝିପାରିଲେ? ଏତେ ଜୋର ଖରା ହେଉଛି ଯାହାକି ମଥା ବଥା କାମ କରୁନୁ। ଖରା ବି ବହୁତ ଜୋର ହେଉଛି। ଆଉ ଭିଡ଼ିଓ କିସ କରିବା, ଖରାରେ ଭିଡ଼ିଓ ବି କରି ହେଉନାହିଁ। ମାନେ ଖରା ହେଲାକୁ ଆମେ ଯାଇ ତ ପାରୁନେ କେଣେ, ତ ଭିଡ଼ିଓ ଆମେ କେମିତି ବନିବା? ବନି ହେଉନାହିଁ। ବହୁତ ଜୋର ଖରା ହେଉଛି, ମାନେ ବହୁତ କଷ୍ଟ ହେଉଛି ଭିଡ଼ିଓ କରିବା ପାଇଁ। ମାନେ ଆଜି ବିଶ୍ୱାସ କରିବେନି, ଭିଡ଼ିଓ ବି ମାନେ ଆମେ ଏମିତି ମାନେ ଆମର ଏମିତି ଭିଡ଼ିଓ ଥାଏ ଏକ୍ସଟ୍ରା ଗୋଟେ ଦୁଇଟା, ଆମେ ସବୁଦିନ ମାନେ ଭିଡ଼ିଓ ରଖିଥାଉ। ମାନେ ଆଜିକା ଭିଡ଼ିଓ କାଲି ପଡ଼ିବ, କାଲିକା ଭିଡ଼ିଓ ପରଦିନ ପଡ଼ିବ। ମାନେ ଏଇ ଖରା ଏମିତି ହେଲାକୁ ଆମେ କେଣେ ଯାଇପାରୁନାହିଁ କି ଭିଡ଼ିଓ ବି ଆମେ ବନେଇ ପାରୁନାହିଁ। ମାନେ ଖରା ବହୁତ ଜୋର ହେଉଛି। ଏଇଠି ଦେଖିଥିବେ କେମିତି ପୁରା ଝାଳ ବାହାରୁଛି, ପସିନା କେମିତି ବାହାରୁଛି, ଦେଖିପାରୁଥିବେ। ଏତେ ଜୋର ଖରା ହେଇଛି, ମାନେ ଖରାରେ ଭିଡ଼ିଓ ବି ବନେଇ ହେଉନି। ତେବେ ବି ମୁଁ ଏ ଛାତ ଉପରେ ଠିଆ ହେଇକି, ଦେଖିପାରୁଥିବେ, ଛାତ ଉପରେ ଠିଆ ହେଇକି ମୁଁ ଭିଡ଼ିଓ ବନୁଛି। ଆଉ ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ଆଉ ଏ ଗରିବ ଛୁଆଟାକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବେ ଭାଇମାନେ। ବହୁତ କଷ୍ଟ କରିକି ଭିଡ଼ିଓ କରୁଛି ମୁଁ। ଆଉ ଆପଣମାନଙ୍କ ସହଯୋଗ ରହିଲେ ମୁଁ ଆହୁରି ଏମିତି ଭିଡ଼ିଓ କରିବି, ଆଗେଇ ଚାଲିବି। ଖାଲି ଆପଣମାନଙ୍କର ସପୋର୍ଟ ଦରକାର। ଆପଣମାନଙ୍କର ସପୋର୍ଟ ରହିଲେ ମୁଁ ଏମିତି ଆହୁରି ଭିଡ଼ିଓ କରିଚାଲିବି, ଆଗିବି। ଆଉ ଏ ଖରା ହେଲାକୁ ମୁଁ କ'ଣ କହିବି ନିଜେ ବୁଝିପାରୁନୁ, ମଥା ଫଥା କାମ କରୁନୁ। ଏତେ ଜୋର ଖରା ହେଉଛି, ମାନେ ବୁଝିପାରିବୁନି। ଆପଣମାନେ ଦେଖନ୍ତୁ କେମିତି ଖାଲି ଖରାଟା ଦେଖନ୍ତୁ, କେମିତି ଖରା ଉଠୁଛି ଦେଖିପାରୁଥିବେ। ଏତେ ଜୋର ଖରା ହେଇଛି ଯାହାକି ମାନେ କିସ କହିବି ମୁଁ ନିଜେ ଜାଣିପାରୁନି। ମଥା ଫଥା ଝାଳ। ମାନେ ଆଜି ମାର୍କେଟରେ ବି ଆମର ମାଛ ବି ବିକ୍ରି ହେଲାନି, କାହିଁକିନା ଆଜି ସାବିତ୍ରୀ ବ୍ରତ ଗଲା, ଆଉ ସେମିତି ମାଛ ବି ବିକ୍ରି ହେଲାନି। ଆଜି ଶନିବାର ବି ତ ବେଣୁସୁରୁ ଆମେ ଗୁଚି ଗୁଚାଇକି ପଳେଇ ଆଇଲେ। ଖରା ଯେମିତି ଏମିତି ଖରା ହେଲା, ଯାହାକି ଖରା ବହୁତ ଜୋର ହେଲା, ଆମେ ସେଥିପାଇଁ ବେଣୁସୁରୁ ଗୁଚିକି କାମ ସାରିଦେଲେ ଆଉ ପଳେଇ ଆସିଲେ। ଖରା ବହୁତ ଜୋର ହେଉଛି, ମାନେ ରହିତେ ଇଚ୍ଛା ହେଉନାହିଁ ମାର୍କେଟରେ, ବିରକ୍ତି ଲାଗୁଛି। ତ ସେଥିପାଇଁ ମୁଁ ଏନି ଭିଡ଼ିଓ ନ ଆଜି ଯଦି ଭିଡ଼ିଓ ତ ନାହିଁ ଆମ ପାଖରେ ପକାଇବା ପାଇଁ, ତ ଗୋଟେ ଏମିତି ମୁଁ କହିକି ନିହାତି ପକାଇବା ଦରକାର, ଭିଡ଼ିଓ ଡେଲି ପଡ଼ିବା ଦରକାର। କାହିଁକିନା ଭଲ ପକାଇବା ପାଖରୁ ଖରାପ ପକାଇବାଟା ବି ଭଲ। ଯଦି ଆପଣମାନେ ବି ଭିଡ଼ିଓ କରୁଛନ୍ତି, ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ବୁଝିପାରୁଥିବେ, ଭିଡ଼ିଓ ଡେଲି ପକାନ୍ତୁ, ଡେଲି କରନ୍ତୁ। ମୋ ଭଳିଆ କିଛି ବି ନ ହଉ, ଆଜି କରିପାରିଲେନି ଭିଡ଼ିଓ, ଏମିତି ଗୋଟେ କିଛି ବି କହିକି ଆପଣମାନେ ପୋଷ୍ଟ କରିପାରିବେ ଭିଡ଼ିଓ। ତ ଡେଲି ପକାନ୍ତୁ। ଆଉ ମୁଁ ବି ଡେଲି ପକାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଏ ଖରା ଯୋଗୁରୁ ମାନେ ଏତେ ଜୋର ହେଉଛି, ମୁଁ ନିଜେ ବି ଭିଡ଼ିଓ ପକାଇ ପାରୁନାହିଁ। ମାନେ ମୋତେ ନିଜକୁ ମାନେ ଖରାପ ଲାଗୁଛି, ବୁଝିପାରିଲେ? ତ ଆଉ ବେଶୀ କିଛି କହିବିନି, ଖରା ବି ବହୁତ ଜୋର ପଡ଼ିଯିବା। ଆଉ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ଯିଏ ନୂଆ କରିକି ଦେଖୁଛ ଭିଡ଼ିଓକୁ। ତ ଏତିକି ମୋର କହୁଛି ଆଉ ରହୁଛି। ଭିଡ଼ିଓ ଯଦି ଭଲ ଲାଗିଥିବେ ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।